ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel.
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଏପର୍ଯ୍ୟନ୍ତ ଯଦି ଫଲୋ ନ କରିଛନ୍ତି, ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ। ସେଠି ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଯାଇକି ଦେଖିପାରିବେ। ତ ଲାଇଭ୍ ଆସୁଛି ମୁଁ ସବୁଦିନ 10ଟା ବେଳେ। ଲାଇଭ୍ରେ ଜଏନ୍ କରିବାକୁ ଜମା ବି ଭୁଲିବେନି, ଡାଇରେକ୍ଟ ଆମେ କଥା ହେଇପାରିବା। ତ ଡେରି ନକରି ଚାଲନ୍ତୁ ଆଜିର ଏଇ ରେସିପିଟାକୁ ଷ୍ଟାର୍ଟ କରିବା, ପନିରର ଖୁର୍ଚାନ। ପନିରର ଖୁର୍ଚାନ ଆପଣମାନଙ୍କୁ ଲାଗୁଥିବ ଗୋଟେ ନୂଆ ରେସିପି କ'ଣ, ତ ଏଇଟା ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ଅଛି। ତ ଗୋଟେ ଟାଇପ୍ର ରେସିପି ଖାଇ ଖାଇ ଆପଣମାନେ ନିଶ୍ଚୟ ବୋର୍ ହେଇଯାଇଥିବେ, ମୁଁ ବି ବୋର୍ ହେଇଯାଏ। ତ ସେଥିଲାଗି ମୁଁ ଭାବିଲି ଆଜି ପନିରର ଖୁର୍ଚାନ ରେସିପିଟା ବନେଇବା।
ଏଠି ସବୁ ପରିବାକୁ ମୁଁ ଜୁଲିଆନରେ କାଟିକି ନେଇଛି। ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ କିଛି ମସଲା ବନେଇବା ପାଇଁ ନେଇଛି ପନିର, ଟମାଟୋ ଆଉ ତା ସହିତ କଞ୍ଚା ଲଙ୍କା, ଅଳ୍ପ ଛୋଟ ଖଣ୍ଡେ ଅଦା ନେଇଛି। ତ ଏଠି ପନିର 200 ଗ୍ରାମ ନେଇଛି, 200 ଗ୍ରାମ ଯେଉଁଟା କହିବେ ଆପଣ।
ତାପରେ ଏପଟେ ଗୋଟା ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ବଟର୍ ନେଇଛି, ରିଫାଇନ୍ ତେଲ ନେଇଛି, ଆଉ ତା ସହିତ ଲୁଣ ବି ନେଇଛି। ଲୁଣ ବିନା ତ ଆମର ରେସିପି ହିଁ ଅଧୁରା ପୁରା। ତ ଏଇସବୁ ନେଇକି ମୁଁ ଆପଣମାନଙ୍କ ପାଇଁ, ଆଉ ସରି ମୁଁ ଭୁଲିଗଲି ଏଇଠି କହିବା ପାଇଁ, ଅଦା ରସୁଣର ପେଷ୍ଟ ନେଇଛି। ତ ଏଇସବୁକୁ ନେଇକି ମୁଁ ଆଜି ବନେଇବାକୁ ଯାଉଛି ପନିର ଖୁର୍ଚାନ। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ହିଟ୍ ହେବା ଭିତରେ ମୁଁ ଏଠି ଗୋଟେ ଗିନାରେ ଯେଉଁଟା ଆପଣଙ୍କୁ କହିଥିଲି ନେଇଛି, ପନିର କିଛି ନେଇଛି। ମୋ ପାଖରେ ଯେହେତୁ ଫ୍ରେଶ୍ କ୍ରିମ୍ ନଥିଲା, ତ ସେଥିଲାଗି କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ପନିରର 2-3 ପିସ୍ ମୁଁ ପକାଇ ଦେଇଛି ଏଥିରେ, ଅଦା ଅଳ୍ପ ଟିକେ ପକାଇଛି କଞ୍ଚା ଲଙ୍କାକୁ ନେଇକି, ତା ସାଙ୍ଗରେ 8-10ଟା କାଜୁ ବି ପକାଇ ଦେଇଛି, ଯେଉଁଟାକି ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇକି ଆଣିବା। ତାପରେ ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଫାଷ୍ଟ ରିଫାଇନ୍ ତେଲ ଦେଇଦେଇଛି। ବଟର୍ ଦେଲେ ଫାଷ୍ଟ କଡ଼େଇଟା ତାତିଯିବ, ତ ସେଥିଲାଗି ମାନେ ବଟର୍ଟା ପୋଡ଼ିଯିବ, ସେଥିଲାଗି ମୁଁ ଫାଷ୍ଟ ରିଫାଇନ୍ ତେଲ ଦେଇଦେଇଛି। ତାପରେ ମୁଁ ଏଇଠି କିଛି ବଟର୍ ଦେଇଦେଇଛି, 1 ସ୍ପୁନ୍ ପାଖାପାଖି ହେବ। ତ ବଟର୍ଟା ଏଠି ହେଇଗଲା ପରେ, ଟିକେ ମେଲ୍ଟ ହେଇଗଲା ପରେ ତାପରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଯେଉଁ ପନିରକୁ ରଖିଥିଲି ତାକୁ ହିଁ ପକାଇଦେଇ ତାକୁ ଟିକେ ଭାଜିଦେବ। ଭାଜିଦେଲେ ତା ଟେଷ୍ଟ ଆଉ ଟିକେ ବେଟର୍ ଆସିବ। ତ ତାପରେ ଏଥିରେ ଥିଲା ଅଲରେଡ଼ି ତେଲ ଆଉ ବଟର୍ ଥିଲା, ମୁଁ ସେଥିଲାଗି କ'ଣ କଲି ନା ତା ଦେହରେ ଜିରା ଟିକେ ପକାଇଦେଲି, ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ତାପରେ ଅଦା ରସୁଣର ପେଷ୍ଟ ପକାଇଦେଲି। ଅଦା ରସୁଣର ପେଷ୍ଟ ହେଇଗଲା ପରେ ତାପରେ ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଇଛି। ମସଲା ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କହିଥିଲି, ଆଉ ସେକେଣ୍ଡ ଟାଇମ୍ କହିବା କିଛି ଦରକାର ନାହିଁ। ତ ମସଲା ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତାପରେ ତାକୁ ଟିକେ ଢାଙ୍କିଦେଲି। ମସଲାରୁ ତେଲ ରିଲିଜ୍ ହେବା ଉପରେ ହେଇଗଲାଣି, ତ ତାକୁ ଗୋଳେଇ ଗାଳେଇ ଦେଇ ଦେଖୁଥିବେ ଆପଣମାନେ, ତ ମସଲାଟା କଷି ହେଇଗଲାଣି। କଷି ହେଇଗଲା ପରେ ଦେଖିବେ ଆପଣମାନେ ସାଇଡ଼୍ରେ ତେଲ ଟିକେ ଟିକେ ଆସିଯିବ। ତ ମସଲା ବି ହେଇଯାଇଥିଲା, ତା ଦେହରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଇଗଲି। ତ ଗୋଳେଇ ଦେଲେ ମସଲାଟା ସବୁଥିରେ ମିଶିଯିବ। ଆଉ ତାପରେ ଟିକେ ଲୁଣ ପକାଇ ଦେଇଛି ଆଉ ହାଲକା ଟିକେ ପାଣି ଦେଇଦେଲି। ଏ ଯେଉଁ କ୍ୟାପ୍ସିକମ୍ କରିବା ପୁରା ଭଲସେ ସିଝେଇବା କିଛି ଦରକାର ନାହିଁ, ଟିକେ ଟିକେ କ୍ରଞ୍ଚି ଫ୍ଲେଭର୍ ରହୁଥିବ ପିଆଜର ବି, ତ ଟିକେ ସଫ୍ଟ ହେଲା ଭଳିଆ, ଜଷ୍ଟ ହାଲକା ସଫ୍ଟ। ତାପରେ ତାକୁ ଗୋଳେଇ ଦେଇଛି। ଏବେ ମୁଁ କ'ଣ କରିବି ନା ଭାଜିକି ରଖିଥିବା ପନିରକୁ ତା ଦେହରେ ଦେଇଦେଉଛି। ପୁରା ଇଜି ରେସିପି, ଆପଣମାନେ ପୁରା ମାନେ ଯେଉଁ 10 ମିନିଟ୍ର ରେସିପି, ଯେଉଁଟା କଟାକଟି ପାଇଁ ଯାହା ଆପଣଙ୍କୁ ଟାଇମ୍ ଲାଗିବ, ବାକି ଅଦରୱାଇଜ୍ ରେସିପି ବନାଇବା ପାଇଁ ମାତ୍ର 10 ମିନିଟ୍ରୁ ବି କମ୍ ଲାଗିବ। ତାପରେ ମୁଁ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଉଛି। ଆପଣ ଆପଣଙ୍କ ମନପସନ୍ଦର ପନିର ମସଲା ବି ଦେଇପାରିବେ, ଯେଉଁ ପାଉଡ଼ର ମସଲା ଆସୁଛି, ନହେଲେ ଗରମ ମସଲା ଦେଇପାରିବେ। ମୋ ପାଖରେ ପନିର ମସଲା ଆଭେଲେବୁଲ୍ ନଥିଲା, ତ ମୁଁ ଆଜି ଗରମ ମସଲାରେ ହିଁ ଏଇଟାକୁ ବନାଉଛି। ତ ହେଇଗଲା ମୋର। ତାପରେ ମୁଁ ତାକୁ ଟିକେ ଢାଙ୍କିଦେଲି। ତାପରେ ଦେଖନ୍ତୁ ଏଠି ମୁଁ ରୁଟି ସହିତ ତାକୁ ସର୍ଭ କରିଛି। ତ ଦେଖିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଟିକେ କମ୍ ଥିଲା, ତ ସେଥିଲାଗି ଠିକ୍ସେ ଏତେ ଲାଇଟ୍ ନାହିଁ। ତଥାପି ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍, ଇନଷ୍ଟାଗ୍ରାମରେ ମୋ ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ।